ଓଡ଼ିଶାରେ ଗୋଟେ ଘର ଦେଖନ୍ତୁ, ଯେଉଁ ଘର ଲୋକମାନେ ମୋତେ ଚିହ୍ନି ନାହାନ୍ତି। ବ୍ୟୋମକେଶ ତ୍ରିପାଠୀ name is enough nowadays. ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଏ ଯେଉଁ ଇଲେକ୍ସନ୍ ଯଦି କଥା କହିବେ, ଇଲେକ୍ସନ୍ରେ ମୋତେ ଭୋଟ କେଉଁ କେଉଁମାନେ ଦେବେ, ମୁଁ କେଉଁ କେଉଁମାନଙ୍କୁ ଟାର୍ଗେଟ୍ କରିଛି? ମୋର ଟାର୍ଗେଟ୍ ହେଉଛନ୍ତି ୟଙ୍ଗ ଜେନେରେସନ୍, ପୁରା ୟଙ୍ଗ ପିଲା, ଯେଉଁମାନେ ଚାହୁଁଛନ୍ତି ପରିବର୍ତ୍ତନ। ଆମର ଏଇ ଗୋଟେ ୟଙ୍ଗ ପିଲା ଆଇଲେ ଆମ ପାଇଁ କିଛି କରିବ। ସେମାନେ ଲୋଭର ବଶବର୍ତ୍ତୀ ନୁହେଁ କି ଇଏ ୟା ଦେବ, ମୁଁ ତାକୁ ଭୋଟଟା ଦେଇଦେବି, ସେ ତା ଦେବ। ମାଗଣା ଖିଆ ତାଙ୍କର ଅଭ୍ୟାସ ନାହିଁ। କାହାର? ୟଙ୍ଗ ଜେନେରେସନ୍ଙ୍କର ସଚେତନ ଭୋଟର। ହାରିବା ବାଜିକି ଜିତେ, ତାକୁ କୁହାଯାଏ ବାଜିଗର। ମୋ ଜୀବନ ସାରା ଆଜି ଯେତେ ପର୍ଯ୍ୟନ୍ତ ବାଜି ମୁଁ ଜିତି ଜିତି ଆସିଛି, ସବୁ ଜାଗାରେ କେବଳ ହାରିବା ବାଜିକି ଜିତିଛି। ବହୁତ ଲୋକଙ୍କର ଧାରଣା ଥିଲା, ଚିନ୍ତାଧାରା ଥିଲା ଯେ ଏଇ ନିର୍ବାଚନ ପୂର୍ବରୁ ଏ କିଛି ମାଲଟା ପକେଇ ଦେଇକି ୱିଡ୍ର କରିଦେବ। ଆରେ, ବ୍ୟୋମକେଶ ତ୍ରିପାଠୀଙ୍କର ମାଲ ଅଭାବ ହେଇଛି, ୱିଡ୍ର କରିବ ବା ହାଇକୋର୍ଟକୁ ଗଲେ ମୋର ପଇସା, ମୁଁ ତାକୁ ବନ୍ଦ କରିକି ନିର୍ବାଚନ ଲଢ଼ୁଛି। ପଇସା ମୋର ଯେତିକି କମେଇବାର ଥିଲା, ମୁଁ ତାଠୁ ଭଗବାନ ମୋତେ ଆହୁରି ବହୁତ ଅଧିକା ଦେଇ ଦେଇଛନ୍ତି, ବହୁ ଅଧିକା। ତେଣୁ ମୋର ଆଜ୍ଞା ପଇସା ଆଉ ଦରକାର ନାହିଁ। ଭୁବନେଶ୍ୱରରେ ଗୋଟେ ଘର କରିବାର ଅଛି, ମୁଁ ଘର କରିସାରିଲିଣି।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏଭଳି ଗୋଟେ ଗୋଟେ ହୁଇସିଲ୍ ପ୍ରାୟ ସମସ୍ତଙ୍କ ହାତରେ, ଛୁଆଠୁ ବୁଢ଼ା ସମସ୍ତଙ୍କ ହାତରେ, ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ଏଇଭଳି ହୁଇସିଲ୍ ବାଜୁଛି। ତ ଏଇ ଯେଉଁ ହୁଇସିଲ୍ ହେଉଛି, ଖାସ କରିକି ଯଦି କହିବା ତାହେଲେ ବର୍ତ୍ତମାନ ସମୟରେ ବ୍ୟୋମକେଶ ତ୍ରିପାଠୀ ଯିଏକି ହୁଇସିଲ୍ ଚିହ୍ନକୁ ଆଶା ରଖିଥିଲେ, ଆଉ ବର୍ତ୍ତମାନ ହୁଇସିଲ୍ ଚିହ୍ନ ମଧ୍ୟ ପାଇସାରିଛନ୍ତି। ବ୍ୟୋମକେଶ ବାବୁ ଅଛନ୍ତି, ତାଙ୍କ ସହିତ କଥା ହେବା। ବ୍ୟୋମକେଶ ଭାଇ, ହୁଇସିଲ୍ ଚିହ୍ନକୁ ଆଶା ରଖିଥିଲେ, ହୁଇସିଲ୍ ଚିହ୍ନ ହିଁ ମିଳିଗଲା, ବର୍ତ୍ତମାନ ହୁଇସିଲ୍ ବଜେଇ ବଜେଇ ବୁଲୁଛନ୍ତି।
ନିହାତି ଭାବରେ ମୋର ଗୋଟେ ଆଶା ଥିଲା ଯେ ଯେହେତୁ ମୁଁ ଜଣେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ, ମୁଁ ନିର୍ଦ୍ଦଳୀୟ, ମୁଁ ହୁଇସିଲ୍ ଚିହ୍ନଟାକୁ ମୋର ପ୍ରଥମ ପ୍ରାୟୋରିଟି ଦେଇଥିଲି। କାହିଁକିନା ହୁଇସିଲ୍ ଚିହ୍ନଟି ହେଉଛି ଗୋଟେ ଏମିତି ଚିହ୍ନ ଯେଉଁଟାକି ହୁଇସିଲ୍ ବ୍ଲୋୟର, ଅର୍ଥାତ୍ ସମାଜକୁ ଗୋଟେ ବାର୍ତ୍ତା ଦେବ ଯେ ପରିବର୍ତ୍ତନର ବାର୍ତ୍ତା, ପରିବର୍ତ୍ତନର ବାର୍ତ୍ତା ଯଦି ଦେବ, ଯେଉଁ ବାର୍ତ୍ତା ପାଇଁ ମୁଁ ବହୁତ ଚିନ୍ତା କରିକି ହୁଇସିଲ୍ ଚିହ୍ନଟି ମାଗିଥିଲି। ଭଗବାନଙ୍କର କେଉଁଠି ନା କେଉଁଠି ମୋ ପ୍ରତି ଆଶୀର୍ବାଦ ଅଛି ଏବଂ ଲୋକମାନଙ୍କର ଆଶୀର୍ବାଦ ଅଛି, ଯେଉଁ ଆଶୀର୍ବାଦ ପାଇଁ ମୋତେ ହୁଇସିଲ୍ ଚିହ୍ନ ମିଳିଯାଇଛି।
ବର୍ତ୍ତମାନ ପୁରା ଗାଁଠୁ ସହର ସବୁଠି ହୁଇସିଲ୍ ମାରି ମାରି ବୁଲୁଛନ୍ତି। ଯେଉଁ ଜାଗାକୁ ଯାଉଛନ୍ତି, ଛୁଆ ଛୁଆ ପୁରା ଭର୍ତ୍ତି ହେଇଯାଉଛନ୍ତି, ପୁରା ହୁଇସିଲ୍ ମାରୁଛନ୍ତି। କେତେ କାନ ଫଟେଇବେ?
ଦେଖନ୍ତୁ, ଛୁଆମାନେ ଯେଉଁ ହୁଇସିଲ୍ ନେଉଛନ୍ତି, ତାଠୁ ବେଶୀ ଆନନ୍ଦଦାୟକ ହେଉଛି କେଉଁଟା ନା ଯେଉଁ ଏଜେଡ଼ ଲୋକମାନେ, ଯେଉଁମାନଙ୍କର ଭୋଟର, ଯେଉଁମାନେ ହୁଇସିଲ୍ ନେଉଛନ୍ତି। କାହିଁକି ନା ଆପଣ ଯଦି ଦେଖିବେ, ଯେଉଁ ଏଜେଡ଼ ଲୋକମାନେ ଯେଉଁମାନେ ସବୁ ଅଛନ୍ତି, ହୁଇସିଲ୍ଟି ଯେତେବେଳେ ଆଗ୍ରହ ସେମାନେ ଧରୁଛନ୍ତି, ଧରିକି ଯେତେବେଳେ ଫୁଙ୍କୁଛନ୍ତି ହୁଇସିଲ୍ଟି, କେଉଁଠି ନା କେଉଁଠି ତାଙ୍କ ଆଖି ଗୁଡ଼ାକ ଜକେଇ ଯାଉଛି ଏବଂ ମନେ ପଡ଼ିଯାଉଛି ତାଙ୍କର ପୂର୍ବ ଦିନର କଥା, ପିଲାବେଳର ହୁଇସିଲ୍ ମାରିବା କଥା ଯଦି ମନେ ପଡ଼ିଯାଉଛି। ତେଣୁ କେଉଁଠି ନା କେଉଁଠି ମୋର ବି ମୋତେ ବି ଗୋଟେ ବଢ଼ିଆ ଫିଲିଙ୍ଗସ୍ ଆସୁଛି। ମୁଁ ମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏବଂ ମାନେ ସ୍ତ୍ରୀ ଲୋକମାନେ ମଧ୍ୟ, ସେମାନେ ଯେତେବେଳେ ହୁଇସିଲ୍ଟା ମୁଁ ତାଙ୍କୁ ଦେଉଛି, ସେମାନେ ଲାଜେଇକି ଧରୁଛନ୍ତି। କାହିଁକି ନା ସେମାନଙ୍କର ମନ ମଧ୍ୟ ମନେ ପଡ଼ିଯାଉଛି ତାଙ୍କର ବାଳୁତ ଅବସ୍ଥା। ତେଣୁ ମୋତେ ଭଗବାନ ଗୋଟେ ବଢ଼ିଆ ଚିହ୍ନଟା ଦେଇଛନ୍ତି, ହୁଇସିଲ୍ ଚିହ୍ନ। ଆଉ ଯେଉଁ ଚିହ୍ନଟା ଉତ୍ତର ନିର୍ବାଚନ ମଣ୍ଡଳୀରେ ହୁଇସିଲ୍ ବ୍ଲୋୟର ହେବ ଏବଂ ପରିବର୍ତ୍ତନର ସ୍ୱର ଦେବ।
ବ୍ୟୋମକେଶ ବାବୁ, ଗୋଟେ କଥା ହେଉଛି କି ବର୍ତ୍ତମାନ ଲାଷ୍ଟକୁ ଲାଗୁଛି କି ଆପଣଙ୍କୁ ଲୋକେ ବ୍ୟୋମକେଶ ତ୍ରିପାଠୀ ପୁରୁଷ କମିଶନଠୁ କମ୍ ଆଉ ହୁଇସିଲ୍ ଅଙ୍କଲ ବୋଲି ବେଶୀ ଚର୍ଚ୍ଚା ଆପଣ ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ହୁଇସିଲ୍ ଅଙ୍କଲ, ହୁଇସିଲ୍ ତ ନା, ମୁଁ ତ ନିଜେ ଖୁଦ୍ ଗୋଟେ ହୁଇସିଲ୍। ଦେଖନ୍ତୁ, ସମାଜର ପରିବର୍ତ୍ତନ ଯେଉଁଠି ଦଳ ବଳ ନିର୍ବିଶେଷରେ ସମସ୍ତେ ମହିଳା ନିର୍ଯାତନାର କଥା କହୁଛନ୍ତି, ମୁଁ ଠିକ୍ ସେଇ ଜାଗାରେ ପୁରୁଷ ନିର୍ଯାତନାର କଥା କହୁଛି। ଯେଉଁଠି ସମସ୍ତେ ମହିଳାମାନଙ୍କୁ ଆଗରେ ଠିଆ କରିକି ନିର୍ବାଚନ ଜିତୁଛନ୍ତି, ମୁଁ ସେଠି କହୁଛି ସମାନତା ଆସିବା ଦରକାର, ସମାଜରେ ସମାନତା ଆସିବା ଦରକାର। ଜଣେ ଘରେ ଯେତିକି ଗୋଟେ ମହିଳାର ଯେତିକି ଅଧିକାର ଅଛି, ଗୋଟେ ପୁରୁଷର ମଧ୍ୟ ସେତିକି ଅଧିକାର ଅଛି। ତେଣୁ ମହିଳାଙ୍କ ପାଇଁ ଯଦି ମହିଳା କମିଶନ ତିଆରି କରାଯାଇପାରୁଛି, ପୁରୁଷଙ୍କ ପାଇଁ କାହିଁ ନ ହେବନି ଯଦି ଆପଣ କହିବେ। ତେଣୁ ଯେଉଁ ଏଇଟା ଗୋଟେ ହୁଇସିଲ୍ ବ୍ଲୋୟରର କଥା। ଦୀର୍ଘ 13 ବର୍ଷ ଧରି ମୁଁ ଏଇଠି କାମ କରି ଚାଲିଛି ଯେ ପୁରୁଷମାନଙ୍କୁ ଆଟଲିଷ୍ଟ ଗୋଟେ ମଣିଷର ମର୍ଯ୍ୟାଦା ଦିଆଯାଉ। ତେଣୁ କେଉଁଠି ନା କେଉଁଠି ଏଇଟା ହୁଇସିଲ୍ ଅଙ୍କଲ ବୋଲି ମୋତେ ଡାକିଲେ ମୁଁ ବେଶୀ ଗର୍ବ ଅନୁଭବ କରିବି। କାହିଁକି ନା ସମାଜର ପରିବର୍ତ୍ତନ ଯେଉଁଠି ଆସିଛି, ସେଠି ହୁଇସିଲ୍ର ଆୱାଜ ଯେଉଁଠି ଆସିଛି, ଯେଉଁଠି ସାବଧାନର କଥା ଆସିଛି। ଆପଣ ଗୋଟେ ଗାଡ଼ିଟେ ପାର୍କିଂ କରୁଛନ୍ତି, ଯଦି କେଉଁଠି ବାଇଚାନ୍ସ କିଏ ଗୋଟେ ହୁଇସିଲ୍ଟା ମାରୁଛି, ଆପଣ ଭାବୁଛନ୍ତି ମୋର ଭୁଲ ଜାଗାରେ ପାର୍କିଂ କରିଦେଲି କି ଆଉ ଗାଡ଼ିଟା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବର୍ତ୍ତମାନ ଉତ୍ତର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ବର୍ତ୍ତମାନ ହୁଇସିଲ୍, ଘରେ ଘରେ ହୁଇସିଲ୍ ଚିହ୍ନ ପହଞ୍ଚିବ। ତେଣୁ ଯେଉଁ ହୁଇସିଲ୍ର ଯେଉଁ ଅଙ୍କଲ ଡାକିଲେ ମୁଁ ବହୁତ ଗର୍ବ ଅନୁଭବ କରିବି, କିଛି ଦୁଃଖ ପ୍ରକାଶ କରିବିନି।
ମାନେ ଖରାବେଳେ ବି ଯଦି କିଏ ଶୋଇଥିବେ, ଛୁଆଙ୍କୁ ଆପଣ ହୁଇସିଲ୍ ଦେଇ ଦେଇକି ଆସିଥିବେ, ସେଠି ଛୁଆ ହୁଇସିଲ୍ ମାରି ଦେଇକି ଉଠେଇଦବ, ବାପା ଉଠିକି ଛୁଆକୁ ମାଡ଼ ହବ ନା ନାଇଁ ଛୁଆକୁ କହିବ, ଆରେ ମନେ ପଡ଼ିଗଲା, ଭୋଟ ଦବା?
ନାଇଁ, ଛୁଆଙ୍କୁ ସେମାନେ ମାରିବେ ନାହିଁ। ଏଇଥିପାଇଁ ମାରିବେ ନାହିଁ, ତାଙ୍କ ଘରର ଛୁଆର ଯିଏ ବାପା, ସିଏ ବି ଜାଣିଛି ସେ ବିଚରା କେତେ ଟର୍ଚର ହେଉଛି। ତେଣୁ ସେ ହୁଇସିଲ୍ ଚିହ୍ନ ଦେଖିଲେ ସେ ଚମକି ପଡ଼ିବ, ଆରେ ଏଇଟା ଆମର ପୁରୁଷ କମିଶନର ବାର୍ତ୍ତା, ତେଣୁ ମାନେ ମୋ ପିଲା ଠିକ୍ ଜାଗା ଠିକ୍ ଜିନିଷଟାକୁ ଧରିଛି।
ତେଣୁ ସେ ମୋତେ ତାକୁ ଛୁଆକୁ ମାରିବନି।
ଗୋଟେ ବାଛି ବାଛିକା ଚିହ୍ନ ଧରୁଛନ୍ତି। ଆଚ୍ଛା, ପ୍ରଥମେ ଯେତେବେଳେ ଯୋଉଦିନ ନୋମିନେସନ୍ କରାଗଲା, ନୋମିନେସନ୍ ପରେ କେତେ ଦିନ ପରେ ଏଇ ଚିହ୍ନଟି ପାଇଲେ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭାରି ହାର୍ଡ ଟାସ୍କ ଆମ ସ୍ୱାଧୀନ କ୍ୟାଣ୍ଡିଡେଟ୍ ପାଇଁ ସବୁବେଳେ। ଏଇଟା ହେଉଛି ଗୋଟେ ହାର୍ଡ ଟାସ୍କ। ମୋତେ ହୁଇସିଲ୍ ଚିହ୍ନ କନଫର୍ମ ହେଲା ବୋଧେ ପରଦିନ, ଆପଣ ଯଦି କହିବେ ପରଦିନ କନଫର୍ମ ହେଲା। ଆଉ ଦୀର୍ଘ ଦୀର୍ଘ ଦିନ ଗାଡ଼ିର ଯେଉଁ ସମସ୍ତ କାଗଜପତ୍ର ସବୁ ଅପ୍ ଟୁ ଡେଟ୍ ଦେଇଥିଲେ ମଧ୍ୟ ଆଜି ମୋତେ 3ଟା ବେଳେ ମୋତେ ମିଳିଲା ମୋର ଲାଇସେନ୍ସ, ମାନେ ଯେଉଁ ଗାଡ଼ି ବୁଲିବା ପାଇଁ ଯେଉଁ ପରମିସନ୍ ଯଦି କହିବେ। ଅଲଗା ଦଳର ଲୋକମାନେ ସବୁ ଗାଡ଼ି ବୁଲେଇଲେଣି 3 ଦିନ ହେଲାଣି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇଟା ଗୋଟେ ଚାପର ବଶବର୍ତ୍ତୀ। ଯେଉଁମାନେ ଦଳରେ ଠିଆ ହେଉଛନ୍ତି, ସେମାନଙ୍କର କେଉଁ ଯୁଗ ଯୁଗରୁ ସେମାନଙ୍କ ପାଖରେ ତାଙ୍କ ଚିହ୍ନଟି ରହିଛି। କିନ୍ତୁ ଆମ ଯେଉଁମାନେ ସ୍ୱାଧୀନ କ୍ୟାଣ୍ଡିଡେଟ୍, ତା ପାଖକୁ ତାଙ୍କୁ ମାତ୍ର 10 ଦିନରୁ 12 ଦିନ ଦିଆଯାଏ ତା ଟୋଟାଲ ନିର୍ବାଚନ ମଣ୍ଡଳୀରେ ଯାଇକି ତାର ଚିହ୍ନଟା ପହଞ୍ଚାଇବା ପାଇଁ, ଯେଉଁଟା ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଗୋଟେ ଜିନିଷ ସରକାରଙ୍କୁ ଅନୁରୋଧ କରିବି, ଆଟଲିଷ୍ଟ ଏ ଯେଉଁ ସ୍ୱାଧୀନ ଯେଉଁ ରହିଛି, ଯେଉଁ କ'ଣ ନାଇଁ, ଏକା ଅଲ୍ଟିମେଟଲି ଜିନିଷଟା ସରକାର ଯିଏ, ନିର୍ବାଚନ କମିଶନ ସିଏ। ଆପଣ ଦେଖୁନାହାନ୍ତି, ନିର୍ବାଚନ କମିଶନ ଲ କରିଛନ୍ତି 10ଟି ବାଇକ୍ରୁ ଅଧିକା ବାଇକ୍ କୌଣସି ରାଲିରେ ୟୁଜ୍ ହେଇପାରିବନି। ହେଉଛି ନା ନାହିଁ? ଆପଣ ନିଜେ ନିଜେ ଭାବନ୍ତୁ, ଦେଖନ୍ତୁ। ଆଉ ଯେଉଁଟା ଲୁଚା ଛପା ବି ନାହିଁ, ସମସ୍ତଙ୍କ କ୍ୟାମେରା ସାମ୍ନାରେ ଯାଉଛି ଲକ୍ଷ ଲକ୍ଷ ବାଇକ୍, ଆପଣ ଦେଖୁନାହାନ୍ତି? ତେଣୁ ଏଇଟା ସରକାର ହିଁ କରୁଛନ୍ତି, ଏସବୁ ସରକାରଙ୍କର କଥା।
ସେଗୁଡ଼ା ବା ସବୁ ତାଙ୍କ ଲୋକ, ମାନେ ସେମାନଙ୍କର ସମର୍ଥକ, ସେମାନେ ତାଙ୍କ ଇଚ୍ଛାରେ ଆସିକି ଦଳ ପାଖରେ ପହଞ୍ଚ
କିଏ ମନା କଲା? ତାହେଲେ ଏ ଯେଉଁ ଏତିକି ଟଙ୍କା କାହିଁ ଖର୍ଚ୍ଚ କରାହେଉଛି? କହିବ ସବୁ ତାଙ୍କ ଲୋକମାନେ ତ ଆମକୁ ମୋତେ ଯେମିତି ଦେଉଛନ୍ତି ଲୋକମାନେ ପଇସା, ସେ ସବୁ ଦେଇଛନ୍ତି, ଆମେ ଯେତେ ଖର୍ଚ୍ଚ କରିପାରିବୁ। ଗାଡ଼ିରେ ଯେତେବେଳେ ଟଙ୍କାଟା ଆସୁଛି, ଯେତେବେଳେ ଯେଉଁ ଧରା ହେଉଛି, ସେଠି ବି କହିପାରିବେ, ଆମର ସମର୍ଥକମାନେ ଦେଇଛନ୍ତି, ଆମେ ଗାଡ଼ିରେ ବୋହି ଆଣୁଛୁ ଟିକେ, ସେଟା କହିପାରିବେ। ତେଣୁ ଏଇଟା ହେଉଛି, ଶୁଣନ୍ତୁ, ଏଇଟା ହେଉଛି ଗୋଟେ ରୁଲ୍ସ ଆଉ ରେଗୁଲେସନ୍ସ ଆଉ ଗୋଟେ ରିଅଲିଟି, ଗୋଟେ ରିଲ୍ ଲାଇଫ୍ ଗୋଟେ ରିଅଲ୍ ଲାଇଫ୍, ଗୋଟେ ହେଉଛି ଆକାଶ ପାତାଳ ଡିଫରେନ୍ସ ଯଦି ଆପଣ କହିବେ। ତେଣୁ ଦୁଃଖଦାୟକ ଘଟଣା ଏସବୁ। ଭାରତବର୍ଷରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଠିଆ ହେଇ ଜିତିବା, it's a very hard task, actually very hard task ଯଦି କହିବେ।
ଆପଣଙ୍କ ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ବହୁତ ନିରାଶ ହେଇକି ବସିଥିବାର, ଏଇ ଦିନେ ଦୁଇ ଦିନର ଭିଡ଼ିଓ ଯାହା ଦେଖୁଥିଲୁ, ନିରାଶ ହେଇକି ବସୁଛନ୍ତି, କେଉଁଠି ନା କେଉଁଠି ଗୋଟେ ବିଚଳିତ ହେଇକି ରହୁଛନ୍ତି। ଆଜି ଯେତେବେଳେ ଆପଣଙ୍କର ଗାଡ଼ିର ପରମିସନ୍ ମିଳିଗଲା, ଗୋଟେ ଆପଣଙ୍କ କଥାରୁ ଲାଗୁଛି ଟିକିଏ ରିଲାକ୍ସେସନ୍ ମିଳିଛି।
ଅବଭିୟସଲି। ଶୁଣନ୍ତୁ, ମୋର 5ଟା ଗାଡ଼ି ଆମେ କରିଛୁ, ମାନେ କେତେ କଷ୍ଟରେ ମୁଁ ପଇସା ପତ୍ର ଆରେଞ୍ଜ କରି କରୁଛି ସେଇଟା ମୁଁ ଜାଣିଛି। ମାନେ ବହୁତ କଷ୍ଟ, ଜଣେ ଲୋକ ପକେଟରୁ ପଇସା ଖର୍ଚ୍ଚ କରି ନିର୍ବାଚନ ଲଢ଼ିବା ମାନେ କେତେ ଯେ କଷ୍ଟ, ଆପଣମାନେ ଗୋଟେ ସାଧାରଣ ଲୋକ ବୁଝିପାରିବନି ଯିଏ ନିର୍ବାଚନ ନ ଲଢ଼ିଛି। 5ଟା ଗାଡ଼ିକୁ 50,000 ଟଙ୍କା ଗାଡ଼ି ଭଡ଼ା, 9,500 ଟଙ୍କା ଗାଡ଼ି ଭଡ଼ା, ଗାଡ଼ିର ଭଡ଼ା, ତାର ଜେନେରେଟର, ତାର ସାଉଣ୍ଡ, ସବୁ ଗୁଡ଼ା ଭଡ଼ା। ଲୋକ ଦୁଇ ଜଣ, ପୁଣି ଲୋକ ଦୁଇ ତିନି ଜଣ ତା ସାଙ୍ଗରେ ଆଟାଚ୍ ହେଇକି ଅଛନ୍ତି, ଯିଏ ଜେନେରେଟର ଚଲେଇବ, ଯିଏ ମେସିନ୍ ଚଲେଇବ, ଯିଏ ଗାଡ଼ି ଚଲେଇବ, ଲୋକମାନେ ଅଛନ୍ତି। ଗଲା ଏମିତି ହେଇକି ଟୋଟାଲ୍ 10,000 ଟଙ୍କା ଧରନ୍ତୁ। ଗୋଟେ ଦିନରେ ଯଦି 5ଟା ଗାଡ଼ି ଥୁଆ ହେଲା, 4 ଦିନ କାଳ ଗାଡ଼ିଟା ବନ୍ଦ ହେଲା, 4 ଦିନ, 4 ଦିନରେ 2 ଲକ୍ଷ ଟଙ୍କା ସିଧା ବସି ବସି ପାଣିରେ ପଡ଼ିଲା। ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ କେତେ କଷ୍ଟଦାୟକ ସେ ଘଟଣା। ତେଣୁ ଯେତେବେଳେ ପରମିସନ୍, ସବୁ ଡକୁମେଣ୍ଟ ଆମର ଅପ୍ ଟୁ ଡେଟ୍ ଅଛି, କୌଣସି ଗୋଟେ ଡକୁମେଣ୍ଟରେ ଦାଗ ମାରିଲା ପାଇଁ ନାହିଁ, ଅପ୍ ଟୁ ଡେଟ୍ ଏଭ୍ରିଥିଙ୍ଗ, ମାନେ ଆଜ୍ ପର୍ ଦି ଲ। ତାପରେ ମଧ୍ୟ ଏଠି ହେଇନି, ସେଠି ହେଇନି, ସେଠି ହେଇନି, ସେଠି ହେଇନି। କାଲି ରାତିରେ ମୁଁ ଲାଷ୍ଟକୁ ରାତି 8ଟା 8:30 ବେଳକୁ ଗଲି ଖୋର୍ଦ୍ଧା କଲେକ୍ଟରେଟ୍। ସେଠି ଯାଇକି ସେଠି ମୁଣ୍ଡିଆ ଜୁହାର ମାରିକି ଆସିଲି। କାହିଁକି ସେଠି ଆପଣ ବି ଜୋର କଥା କହିବାର ଆପଣଙ୍କର you have no rights. କାହିଁକି ଯଦି ଟିକିଏ କ'ଣ ଅଗଲ ବଗଲ ହେଇକି କଥା କହିଲେ, ସିଏ ଆପଣଙ୍କ ନାଁରେ ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେନ୍ଟେ କରିଦେବେ, ପୁଣି ଫସିବେ। ତେଣୁ ତାଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ଜୁହାର ମାରି, ତାଙ୍କୁ ବେଲପତ୍ର ତୁଳସୀ ପତ୍ର ମୁଣ୍ଡରେ ତୁଳସୀ କରିକି ତାଙ୍କୁ ଗୋଡ଼ ତଳେ ପଡ଼ି ଆଣିବା କଥା, ଆଉ କିଛି ବାଟ ନାହିଁ। କିନ୍ତୁ ଦଳୀୟ ପାଇଁ ଏସବୁ ଜିନିଷ କୌଣସି ହଡଲ୍ସ ନାହିଁ। ଦଳୀୟ କ୍ୟାଣ୍ଡିଡେଟ୍ ଯେ ତାଙ୍କ ପାଇଁ ସବୁ ଅପ୍ ଟୁ ଡେଟ୍।
ଗୋଟେ କଥା ହେଉଛି କି ଓକିଲ ଅଛନ୍ତି, ଓକିଲତି ଭିତରେ କେବେ କାହାଠି ମାନେ ସରେଣ୍ଡର କରିବା ବି ବୋଧେ କମ୍ ଆସୁଥିବ, କିନ୍ତୁ ସେଭଳି ଜାଗାରେ ଯେତେବେଳେ ନିର୍ବାଚନକୁ ଓହ୍ଲେଇଛନ୍ତି, କିନ୍ତୁ ଏମିତି ସବୁ ଜାଗାରେ ସରେଣ୍ଡର କରିବାକୁ ଗଲାବେଳକୁ ବାଧୁନି?
ଆପଣ ଭାବୁଛନ୍ତି ଲାଇଫରେ ବିନା ସରେଣ୍ଡରରେ ମୁଁ ଆଜି ଏଠି ପହଞ୍ଚି? ଭାବିପାରୁଛନ୍ତି? ଲାଇଫଟା ହେଉଛି ସରେଣ୍ଡର ଆଉ ଆଡ଼ଜଷ୍ଟମେଣ୍ଟ। ଭୁବନେଶ୍ୱରରେ ଅଟୋ ଚଲାଉଥିବା ଲୋକ ହେଉଛି ମୁଁ, 4 ବର୍ଷ କାଳ ଅରବିନ୍ଦ ନଗର ବସ୍ତିରେ ରହିବା ଲୋକ ହେଉଛି ମୁଁ। ଆଜି ସେଇ ଜାଗାରୁ ଆସି ଏଠି ପହଞ୍ଚିଛି, ମୁଁ ନିର୍ବାଚନ ଲଢ଼ୁଛି ବିନା ସରେଣ୍ଡରରେ। ଆପଣଙ୍କୁ ସମାଜରେ ବଞ୍ଚିବା ପାଇଁ ହେଲେ ଅମେରୁଦଣ୍ଡୀ ହେଇକି ବଞ୍ଚିବାକୁ ପଡ଼ିବ। ଆପଣ ଆୱାଜ ଉଠେଇବେ ମାନେ ସଫା କରିଦେବେ ଏଠି। ତେଣୁ ଆପଣଙ୍କୁ ଯେତେବେଳେ ପୂର୍ବଜମାନେ କହିଛନ୍ତି, ଲହରୀ ଯେତେବେଳେ ଆସୁଥିବ ସେତେବେଳେ ମୁଣ୍ଡ ନୁଆଇଁ ଦେବ ଲହରୀ ଆଗରେ, ଲହରୀ ପାସ୍ କରିଯିବ। ଯଦି ମୁଣ୍ଡ ଉଠେଇବେ, ଲହରୀ ପାଣି ଭିତରୁ ଭସେଇ ନେବ। ଆପଣ ଦେଖନ୍ତୁ ସତ କି ମିଛ, ମୁଁ କହୁନି, ପୂର୍ବଜମାନେ କହିଛନ୍ତି, ଜ୍ଞାନୀଗୁଣୀମାନେ କହିଛନ୍ତି। ମୋର ବାପା ମୋତେ ବତେଇଛନ୍ତି, ବାପା ନଈକି ଯଦି ଚାଳ ଘର ଭିତରକୁ ପଶିବୁ, ଚାଳ ବାଜିବନି ମୁଣ୍ଡରେ, ନଇଁ ପଡ଼ିବୁ ସବୁ ଜାଗାରେ।
ଆମର ମୁଣ୍ଡ ଉଠେଇବା ଆବଶ୍ୟକ ନାହିଁ। ମୁଣ୍ଡ ଉଠେଇକି ଯିଏ ଗଲା, ତା ମୁଣ୍ଡରେ ଚାଳ ବାଜିଲା। ତେଣୁ ପ୍ରତି ଜାଗାରେ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ଚାଲିବ। ମୁଁ ଆଡ଼ଭୋକେଟ୍ ହେଲେ ମଧ୍ୟ କୋର୍ଟକୁ ମୁଣ୍ଡ ନୁଆଇଛୁ ନା, your lordship ବୋଲି ମୁଣ୍ଡିଆ ମାରିକି ନେଇକି ଆସୁଛି ନା ଅର୍ଡ଼ରଟେ। ଆଉ କ'ଣ ସେଠି ବଡ଼ ପାଟି କରୁଛୁ? ନାଇଁ, ସେଠି ମାଇ ଲର୍ଡ଼ ବୋଲି କହିକି ଆସୁଛୁ। ଯେଉଁ କ୍ଲାଏଣ୍ଟ ମାନେ ଆସୁଛନ୍ତି, ତାଙ୍କ ଆଗେ ବି ଆମେ ଆରାମସେ କୁଲଲି ମୁଁ କଥା ହେଉଛି, ଆଜ୍ଞା ଆପଣ କରି କଥା ହେଉଛି। ତେଣୁ ମୋର ପ୍ରଥମରୁ ମୁଁ ମାନେ ମୁଣ୍ଡ ନୁଆଇକି ଯିବା ବାଟ ଶିଖିଛି, ମୁଣ୍ଡ ଉଠେଇବା ଶିଖିନି। ମୁଣ୍ଡ ନୁଆଇକି ଚାଲେ। ଯେତେ ଆପଣ ରାଇଟ୍ରେ ଥାଆନ୍ତୁ, ମୁଣ୍ଡ ନୁଆଇକି ଚାଲିବାକୁ ବାଟ ପଡ଼ିବ ଆପଣଙ୍କୁ।
ବର୍ତ୍ତମାନ ଲୋକଙ୍କର କ'ଣ ସମର୍ଥନ ଆପଣଙ୍କ ପାଖକୁ ଆସିଲାଣି? ଯେତିକି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ତାହେଲେ ପାଖାପାଖି ମାସେ ହେଇଗଲାଣି ଆପଣ ବୁଲୁଛନ୍ତି। ଲୋକଙ୍କର ସମର୍ଥନ ଆସିବା, ଲୋକ ସେତିକି ଗଲା ମାନେ ଚିହ୍ନିବା, ସେଭଳି ଭାବରେ କିଛି ଆସିଲାଣି?
ଲୋକ ତ ମୋତେ ଘରେ ଘରେ ଚିହ୍ନିଛନ୍ତି। ଏମିତି ଗୋଟେ ମାନେ ଓଡ଼ିଶାରେ ନାହିଁ ଘର, ଉତ୍ତର ନିର୍ବାଚନ ମଣ୍ଡଳୀ କଥା ଛାଡ଼ି ଦିଅନ୍ତୁ, ଓଡ଼ିଶାରେ ଗୋଟେ ଘର ଦେଖନ୍ତୁ ଯେଉଁ ଘର ଲୋକମାନେ ମୋତେ ଚିହ୍ନି ନାହାନ୍ତି। ବ୍ୟୋମକେଶ ତ୍ରିପାଠୀ name is enough nowadays. ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଏ ଯେଉଁ ଇଲେକ୍ସନ୍ ଯଦି କଥା କହିବେ, ଇଲେକ୍ସନ୍ରେ ମୋତେ ଭୋଟ କେଉଁ କେଉଁମାନେ ଦେବେ, ମୁଁ କେଉଁ କେଉଁମାନଙ୍କୁ ଟାର୍ଗେଟ୍ କରିଛି? ମୋର ଟାର୍ଗେଟ୍ ହେଉଛନ୍ତି ୟଙ୍ଗ ଜେନେରେସନ୍, ପୁରା ୟଙ୍ଗ ପିଲା, ଯେଉଁମାନେ ଚାହୁଁଛନ୍ତି ପରିବର୍ତ୍ତନ। ଆମର ଏଇ ଗୋଟେ ୟଙ୍ଗ ପିଲା ଆଇଲେ ଆମ ପାଇଁ କିଛି କରିବ। ସେମାନେ ଲୋଭର ବଶବର୍ତ୍ତୀ ନୁହେଁ କି ଇଏ ୟା ଦେବ, ମୁଁ ତାକୁ ଭୋଟଟା ଦେଇଦେବି, ସେ ତା ଦେବ। ମାଗଣା ଖିଆ ତାଙ୍କର ଅଭ୍ୟାସ ନାହିଁ। କାହାର? ୟଙ୍ଗ ଜେନେରେସନଙ୍କର। ସଚେତନ ଭୋଟର, ଯେଉଁମାନେ ସଚେତନ ଅଛନ୍ତି, ସେମାନେ ହେଉଛନ୍ତି ମୋର ଟାର୍ଗେଟ୍। କାହିଁକି ଆପଣ ଚିନ୍ତା କରନ୍ତୁ, ଗୋଟେ ଗୋଟେ ରାଲିରେ ସେମାନେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। ବିଧାୟକମାନେ ଗୋଟେ ଗୋଟେ ରାଲିରେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। କେଉଁଠୁ ଆସୁଛି ସେ ପଇସା? ଘରେ ଛପାଖାନା କରିଛନ୍ତି କି? ଏଇ ଗରିବର ପଇସା, ଏଇ ବସ୍ତି ବାସିନ୍ଦାର ପଇସା, ଏଇ ମଧ୍ୟବିତ୍ତ ପରିବାରର ପଇସା ଯଦି ଆପଣ ଦେଖିବେ। ତେଣୁ ସେମାନେ ଯେହେତୁ 10 ଟଙ୍କା ଯିଏ ଇନଭେଷ୍ଟମେଣ୍ଟ କରୁଛି, ଉଧାର ମାଣକ ପାଞ୍ଚ ପା, ରୁଆ ଧାନ ଥୁଆ। ଅର୍ଥାତ୍ ଯିଏ ଟଙ୍କାଟେ ଯେଉଁଠି ଇନଭେଷ୍ଟମେଣ୍ଟ କରିବ, ସେ ସବୁବେଳେ ଚେଷ୍ଟା କରିବ ଯେ ଟଙ୍କେ 10 ପଇସା ଇନକମ୍ କରିବ ସେଠୁ ବୋଲି। କେହି ଲସ୍ କରନ୍ତିନି କାହାର ବିଜନେସ୍ରେ ଯଦି ଆପଣ କହିବେ। ତେଣୁ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁମାନେ ସଚେତନ ଭୋଟର, ସେମାନେ ଜାଣିସାରିଛନ୍ତି ଯେ ନାଇଁ ନାଇଁ, ଏମାନେ ଆମର ଆଳୁ କିଲୋକୁ 5 ଟଙ୍କା ଆମେ କିଣୁଥିଲୁ, ବର୍ତ୍ତମାନ 35 ଟଙ୍କା, ଏମାନେ ଏମିତି ସିଧା ଦେଇକି ବୁଲେଇକି ନିଅନ୍ତି। ତେଣୁ ଆମର ପରିବର୍ତ୍ତନ ଦରକାର। ଆମର ସାଧାରଣ ପରିବାର ଯେଉଁ ପିଲାମାନେ ଆସୁଥିବେ, ନିର୍ବାଚନ ଲଢ଼ୁଛନ୍ତି, ସାଧାରଣ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଆମର ସେମିତିଆ ଗୋଟେ ଲୋକ ଦରକାର ଯାହାକୁ ଆମେ ନିର୍ବାଚିତ କରାଇବୁ।
ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ କିଛିଟା ବି ଏମିତି ବି ଶୁଣିବାକୁ ମିଳେ, ଯେମିତି ନିର୍ବାଚନ ସମୟ ଆସିନି, ଏଇଟା ଗୋଟେ ପଇସା କଲେକ୍ସନର ସମୟ ଆସିଛି। ତ ପଇସା ଯଦି ଏଇ ଇଲେକ୍ସନ ଟାଇମ୍ରେ ଆମେ 5-10 ହଜାର ଇନକମ୍ କରିଦେଉଛୁ, ତାହେଲେ ଅସୁବିଧା କ'ଣ? ଆମେ ଜଣକୁ ଭୋଟ ଦେଇଦେବୁ। ତାହେଲେ ସେଠି କେମିତି ଆପଣ ଇଏ କରିବେ?
ଦେଖନ୍ତୁ, 5-10 ହଜାର ଟଙ୍କାରେ ତାଙ୍କର ଜୀବନଟା ଚଳିଯିବନି। 5-10 ହଜାର କ'ଣ, ତାଙ୍କ ଜୀବନଟା ଚଳିପାରିବନି। କିନ୍ତୁ ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ଗୋଟେ ଲୋକ ତା ଜୀବନରେ କେତେ ପେଟ୍ରୋଲ ପକାଉଛି, କେତେ କିଲୋ ଆଳୁ କିଣୁଛି, କେତେ ଚାଉଳ କିଣୁଛି, ସେଇ ଖଟୁଛି, ସେ ଖଟିକି ରୋଜଗାର କଲେ ତା ପରିବାର ଚାଲୁଛି ଯଦି ଆପଣ ଦେଖିବେ। ଆଉ ଗୋଟେ ଥର 5,000 କି 10,000 ଟଙ୍କା ଯଦି ପାଇଯିବ ଇଲେକ୍ସନ୍ ସମୟରେ, ପୁଣି 5 ବର୍ଷକୁ ଅନେଇଥା। ଏଠି କେହି କାହାର ନୁହନ୍ତି। ଆପଣଙ୍କୁ ବାରମ୍ବାର କରି ଗୋଟେ ଜିନିଷ କହୁଛି, କେହି କାହାର ନୁହନ୍ତି। ଯିଏ ପ୍ରକୃତରେ ଗରିବର ସାଥୀ, ସେ ସବୁବେଳେ ଗରିବର ସାଥୀ। ହଁ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଗୋଟେ ଘରକୁ ଯଦି 10,000 ଟଙ୍କା ଜଣେ ଦେଲା, କେତେଟା ପରିବାର ଆପଣ ଥରେ ଚିନ୍ତା କରନ୍ତୁ, କେତେ ପରିବାରକୁ ସେ 10-10 ହଜାର ଟଙ୍କା ଦେଉଛି। ଯଦି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, କେତେ କୋଟି କୋଟି ଟଙ୍କା ସେମାନେ ଇନଭେଷ୍ଟ କରୁଛନ୍ତି। ସେ ପଇସାଟା ସେମାନେ ଉଠେଇବେ ନା ଉଠେଇବେନି ମୋତେ କହିଲେ? ଅବଭିୟସଲି ଉଠେଇବେ। କାହାଠୁ ଉଠେଇବେ? ଯେଉଁମାନେ ନେଇଛନ୍ତି 10,000, ସେମାନେ ଲକ୍ଷେ ଟଙ୍କା କରିକି ଦେବେ, ବୁଲେଇକି ଦେବେ ନା। ତେଣୁ କେଉଁଠି ନା କେଉଁଠି ନିର୍ବାଚନଟା ସ୍ୱଚ୍ଛ ହେବା ଦରକାର। ଏତେ ପଇସା ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ବର୍ତ୍ତମାନ ଭୋଟରମାନେ ଜାଣିଗଲେଣି, ଏମାନେ ଆମକୁ ଆମ ପଛରେ ପଇସା ଲଗାଉଛନ୍ତି, ପିଡ଼ିଆ ପାଣି ପିଡ଼ିଆ ଦେଇକି ଲଗେଇଲେ ଗଛ ଠିକ୍ ହେଲେ ତୋଳିକିରି ଖାଇବେ। ବର୍ତ୍ତମାନ ଯେଉଁମାନେ ପଇସା ନେଇକି ଭୋଟଟି ଦେଉଛନ୍ତି, କାଲି ସକାଳେ ଯେତେବେଳେ ତାଙ୍କର କ'ଣ ଗୋଟେ କାମ ହେବ, ସେଇ ବିଧାୟକ ତାଙ୍କୁ କେୟାର କରିବ ତ? କାଲି ମୁଁ ମାଗଣାରେ ଆସିକି ଲଢ଼ୁଛି ଏଠି, ମୁଁ ଗୋଟେ ଟଙ୍କା କାହାକୁ ଦେଇନି, ରାଲି ଧାରଣା କରୁନାହିଁ। ଯାହା ମୋର ନିର୍ବାଚନରେ, ଯାହା ମୋର ଏଇ ଯେଉଁ ମାନେ କ'ଣ ପ୍ରଚାର ପ୍ରସାର ପାଇଁ ଯାହା ଖର୍ଚ୍ଚ ହେଉଛି, କାଲି ଏମାନେ ମୋତେ ମୋ କାନ୍ଧରେ ଦରକାର ପଡ଼ିଲେ ଗାମୁଛା ପକାଇବେ। ଆଜି ଆପଣ ଦେଖନ୍ତୁ, କାଲି ନା ପରଦିନ ଜଣେ ବିଧାୟକ ଯାଉଥିଲେ କେଉଁ ଗୋଟେ ଗାଁକୁ ପ୍ରଚାର କରିବା ପାଇଁ, ସେ ଗାଁ ଯାକ ଘେରିକି ତାଙ୍କ ଆଗରେ କହିଲେ, ହଁ ବିଧାୟିକା ନା କ'ଣ, ଯେ ଆମ ପାଇଁ କ'ଣ କରିଛ ହିସାବ ଦିଅ। ସେ ଲୋକ ସେଇଥିପାଇଁ ପଚାରି ପାରୁଛନ୍ତି, ସେମାନେ କୌଣସି ପଇସା ନ ନେଇକି ଦେଇଛନ୍ତି ଭୋଟଟିକି। ଯଦି ପଇସାଟି ନେଇଥାନ୍ତେ କି ଭୋଜିଟା କରି ଖାଇଥାନ୍ତେ, କ'ଣ ବିଧାୟିକା କ'ଣ କହେ, ଭୋଜି ଖାଇଥିଲ, ଭୋଟ ଦେଇଥିଲ, କଥା କହୁଛ କ'ଣ ହଉ ନା? ମୁଁ ଭୁଲ କଥା କହିଲି? ତେଣୁ କେଉଁଠି ନା କେଉଁଠି 2019ର ନିର୍ବାଚନ, 2024ର ନିର୍ବାଚନ ଭିତରେ ଆକାଶ ପାତାଳ ଡିଫରେନ୍ସ। ବର୍ତ୍ତମାନ ପବ୍ଲିକ ସଚେତନ, ପବ୍ଲିକ ପୁରା 100% ସଚେତନ ହେଇକି ରହିଛନ୍ତି। ତେଣୁ ସେମାନେ ଲୋକ ଦେଖିକି ନିଶ୍ଚିତ ଭାବରେ ଭୋଟ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଉ ଗୋଟେ କଥା ବ୍ୟୋମକେଶ ବାବୁ, ଯେ ଏଇ ଯେଉଁ ବର୍ତ୍ତମାନ ଆଜି ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଇଗଲା, ଆପଣଙ୍କର ବୋଧେ ତୃତୀୟ ପର୍ଯ୍ୟାୟରେ ଅଛି 25 ତାରିଖରେ। ସେ ଯେଉଁ 25 ତାରିଖ ଭିତରେ ଆପଣଙ୍କ ହୁଇସିଲ୍ ପ୍ରତି ଘରେ ପହଞ୍ଚି ପାରିବ?
ଅକ୍ଳାନ୍ତ ପରିଶ୍ରମ କରୁଛି। ଆପଣ ଯଦି ସକାଳ 6:30ରୁ ମୁଁ ଘର ଘର ବୁଲିବା ଆରମ୍ଭ କରୁଛି, ସକାଳ 6:30 ବଜେ, ସକାଳ 6:30 ବଜେରୁ 9ଟା 9:30 ପର୍ଯ୍ୟନ୍ତ ମୁଁ ବୁଲୁଛି, ପୁରା ବୁଲୁଛି। ତେଣୁ ଯଥା ସମ୍ଭବ ମୁଁ ସମସ୍ତଙ୍କ ଘରେ ମୁଁ ନ ପହଞ୍ଚି ପାରିଲେ ମଧ୍ୟ ମୋ ହୁଇସିଲଟା ପହଞ୍ଚିବ, 100% ପହଞ୍ଚିବ ହୁଇସିଲଟା। ଆଉ ହୁଇସିଲର ନାଦ ମଧ୍ୟ ଶୁଭିବ ପରିବାରକୁ ସବୁ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବ୍ୟୋମକେଶ ତ୍ରିପାଠୀଙ୍କର ହୁଇସିଲ ଚିହ୍ନ ବୋଲି ମୁଁ ଭାବୁଛି ଲୋକଙ୍କ ପାଖେ ପହଞ୍ଚି ପାରିବ।
ଜିତିବାର ଆଶା ଅଛି?
100%। ହାରିବା ବାଜିକି ଜିତେ ତାକୁ କୁହାଯାଏ ବାଜିଗର। ମୋ ଜୀବନ ସାରା ଆଜି ଯେତେ ପର୍ଯ୍ୟନ୍ତ ବାଜି ମୁଁ ଜିତି ଜିତି ଆସିଛି, ସବୁ ଜାଗାରେ କେବଳ ହାରିବା ବାଜିକି ଜିତିଛି। ଆପଣ ଥରେ କେବେ ଚିନ୍ତା କରିଛନ୍ତି, ଭୁବନେଶ୍ୱରରେ ରୋଡ଼ରେ ଯେତେବେଳେ ମୁଁ ଅଟୋ ଚଲାଉଥିଲି, ମୁଁ କେବେ ଭାବିଥିଲି ଯେ ଫରେନ୍ ଯାଇକି ବୁଲିବି ବୋଲି? ଆପଣ ଥରେ ଚିନ୍ତା କରନ୍ତୁ, ମୁଁ କେବେ ବି ଭାବିନି ମୋ ଭଳିଆ ଲୋକ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇ ଫରେନ୍ ବୁଲିବ ବୋଲି। ମୁଁ ଫରେନ୍ ବୁଲିଲି, ଗିରିଗିରି ହେଇ ବୁଲିଲି ଫରେନ୍ରେ। ଆପଣ ଚିନ୍ତା କରନ୍ତୁ, ଲୋକ ଭାବୁଛନ୍ତି ଯେ ମିଛ ଇଏ କହୁଛି। ଅରବିନ୍ଦ ନଗର ବସ୍ତିରେ ମୁଁ ବସ୍ତିରେ 4 ବର୍ଷ କାଳ ଅଛି, 4 ବର୍ଷ ବସ୍ତି ଭିତରେ ଲାଟ୍ରିନ୍ ବି ନାହିଁ, ଲାଟ୍ରିନ୍ ବି ନାହିଁ। ସେପଟେ ଜଣେ ଝାଡ଼ା ଯାଇଥିବ, ଏପଟେ ସିଏ ତାକୁ ଦେଖୁନଥିବ, ସିଏ ତାକୁ ଦେଖୁଥିବ, ନ ଜାଣିଲା ଭଳିଆ ମୁହଁ ବୁଲେଇ ବସିଥିବ। ସେଠି ବି ମୁଁ ଝାଡ଼ା ବସିକି ଆସିଛି। ବର୍ତ୍ତମାନ ମୁଁ ଆସି ନିର୍ବାଚନ ଲଢ଼ୁଛି। ବସ୍ତି ବାସିନ୍ଦାର ଯଦି ପ୍ରକୃତ ଦୁଃଖ କିଏ ଜାଣିଛି, ମୁଁ ଜାଣିଛି। ମୋତେ ପଚାର, ମୁଁ ଗୋଟି ଗୋଟି କରି କହିବି ଏଠି ବସିକି କେତେ କଷ୍ଟରେ ସେମାନେ ପରିବାର ପ୍ରତିପୋଷଣ କରନ୍ତି। ଗୋଟେ ଘରେ ବାପ ମା ଛୁଆ ପିଲା ଗୋଟେ ଏଡ଼ିକିଟେ ଗୁହାଳ ଘର ଭଳିଆ ଭିତରେ ରହୁଛନ୍ତି, କେତେ କଷ୍ଟରେ ରହୁଛନ୍ତି ମୁଁ ଦେଖିଛି ପାଖରୁ। ମୁଁ କେବେ କେହି ଲୋକ ଭାବିଥିଲେ ଗୋଟେ ବସ୍ତିରେ ରହୁଥିବା ଲୋକ ଇଏ ଯାଇକି ବିଧାୟକ ପାଇଁ ନିର୍ବାଚନ ଲଢ଼ିବ? ଆଜି ବି ମଧ୍ୟ ମୋତେ ଦେଖାନ୍ତୁ, ଭୁବନେଶ୍ୱର ଯେତେ ବସ୍ତି ଅଛି, ଯେଉଁ ବସ୍ତିର ଯେକୌଣସି ଲୋକ ମୋ ପାଖକୁ ଗଲା, ମୁଁ ଯଦି ଜାଣିଲି ସେ ବସ୍ତିରେ ରହୁଛି, ମୁଁ ଗୋଟେ ଟଙ୍କା ମଧ୍ୟ ତାଠୁ ନିଏ ନାହିଁ। ପୁରା ମାଗଣାରେ ତାର କେସ୍ କରେ। କଳେ ବଳେ କୌଶଳେ ସେ ଲୋକଟାକୁ କାହାକୁ ଜେଲରୁ ବାହାର କରିବି, କେଉଁ ଲୋକ କେମିତି ନ୍ୟାୟ ଦିଆଯାଏ ବ୍ୟବସ୍ଥା କରିବି। ଦେଖନ୍ତୁ, କାହିଁକିନା ଗୋଟେ ସାଧାରଣ ପରିବାର ଲୋକ ଜାଣିଛି ତା ପରିବାର କେମିତି ଚାଲେ। ଯେଉଁମାନେ ସୁନା ଚାମଚରେ ଭାତ ଖାଉଛନ୍ତି, ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିନାହାନ୍ତି, ସେମାନେ ସରକାରୀ ସ୍କୁଲ କଥା ଜାଣିବେ କ'ଣ? ସେ ତ ଘରୁ ବାହାରିଲେ ଏସି ବସ୍ରେ ଏସି ସ୍କୁଲରେ ପାଠ ପଢ଼ିଲେ, ସେ କେଉଁଠି ଜାଣିବେ ସରକାରୀ ସ୍କୁଲର ମାନେ କ'ଣ? ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଯେଉଁ ନିର୍ବାଚନ ହେଇଥିଲା, ସାଧାରଣ ପରିବାର ଲୋକମାନେ ଯାଇକି ନିର୍ବାଚନ ନେଇକି ସାଧାରଣ ପରିବାର କଥାକୁ ବିଧାନସଭାରେ ଉଠେଇବା। ଆଜି ଗୋଟେ ଏଭଳି ଜିନିଷ ହେଇଛି, ରାଜନୀତି ଗୋଟେ ବ୍ୟାପାର ପରିଣତ ହେଇଯାଇଛି। 5 ବର୍ଷ ଧରି ଲୋକମାନେ ବେପାର ଲଗେଇଛନ୍ତି, ବେପାର ଯେଉଁଟା ଜୟୀରାମ ସାମଲ କହିଥିଲେ, ମାନେ ପାନ ଗୁଆ ଖଇର ଗୁଆ କାତି ବଢ଼ିଆ ବ୍ୟବସାୟ ରାଜନୀତି। ବର୍ତ୍ତମାନ ରାଜନୀତି ଗୋଟେ ବେପାର। ବର୍ତ୍ତମାନ 24 25 ତାରିଖରେ ଯଦି ମୁଁ ନିର୍ବାଚିତ ହେଇଗଲି ବଢ଼ିଆ କଥା, ନହେଲି ଆହୁରି ବଢ଼ିଆ କଥା। ମୋର ଏଇଟା ବେପାର ନୁହଁ ଯେ ମୁଁ ଭାଙ୍ଗି ପଡ଼ିବି। ମୋର କାମ ହେଉଛି ଓକିଲାତି କରିବା। ମୁଁ ଯେହେତୁ ଗୋଟେ ପୁରୁଷମାନଙ୍କର ରାଇଟ୍ସର ପାଇଁ ଲଢ଼େଇ କରୁଛି, ସରକାର କୌଣସି ଦଳ, ଗୋଟିଏ ଦଳ କିଏ ଆପଣ ଗୋଟେ ଚିନ୍ତା କଲେ, ଭାରତବର୍ଷରେ ଗୋଟିଏ ଦଳ ଦେଖାନ୍ତୁ ଯିଏ କହୁଛି ପୁରୁଷମାନେ ନିର୍ଯାତିତ। ଆରେ ସୁପ୍ରିମକୋର୍ଟ ବା 2014ରେ କହିଲେ ନିର୍ବାଚିତ ପୁରୁଷମାନେ ନିର୍ଯାତନା ପାଉଛନ୍ତି ବୋଲି। ଅନରେବୁଲ ଦିଲ୍ଲୀ ହାଇକୋର୍ଟ କହିଲେ, କାହିଁ ଦଳମାନଙ୍କ ପାଟି ଫିଟୁନି? ସେମାନେ ଜାଣିଛନ୍ତି ଯଦି ପୁରୁଷ ନିର୍ଯାତନା କଥା କହିଦେବୁ ଆମର ଭୋଟଟା ମାଇନସ୍ ହେଇଯିବ। ସେମାନେ ମହିଳା କାର୍ଡ଼ ଖେଳୁଛନ୍ତି, ମହିଳାମାନେ ନିର୍ଯାତିତ ବୋଲି କହିକିରି ପରିବାର ଭିତରେ ଅଶାନ୍ତି ସୃଷ୍ଟି କରାଉଛନ୍ତି। ତେଣୁ ଯଦି ମୋ କଥା କେହି ଶୁଣିଲେନି ବୋଲି ମୁଁ ଆସିଲି ପଲିଟିକ୍ସକୁ। ଯଦି କିଏ ଗୋଟେ ଦଳ କହିଥାନ୍ତେ ନାହିଁ ପୁରୁଷମାନେ ନିର୍ଯାତିତ, ପୁରୁଷ କମିଶନ ହେବ କି ହେଇଗଲା, ମୋର ଏଠି କ'ଣ ଆଉ କାମ ରହିଲା? ମୁଁ ତ ଶାନ୍ତିରେ ଆରାମସେ ଓକିଲାତି କରିଛି, ମୋ ବାଟରେ ମୁଁ ଖାଇ ପିଇକି ବସିଛି।
ବର୍ତ୍ତମାନ ଇଲେକ୍ସନ ଲଢ଼ୁଛନ୍ତି, ଇଲେକ୍ସନ ଲଢ଼ିବା ସହିତ ଏମିତି ନୁହଁ ଯେ ଖାଲି ଗୋଟେ ନାମାଙ୍କନ କରିଦେଲେ ଆଉ ଘରେ ବସିଦେଲେ। କେମିତି ଜିତିବେ ତା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଘର ଡୋର୍ ଟୁ ଡୋର୍ ପହଞ୍ଚୁଛନ୍ତି। ତ ଯେତେବେଳେ ନିର୍ବାଚନ ସରିଯିବ, ଯଦି ହୁଏତ ଆପଣ ନ ଜିତିକି ହାରିଗଲେ, ତାହେଲେ ଆପଣଙ୍କ ଉପରେ ଗୋଟେ ଚାପ ପ୍ରୟୋଗ ପଡ଼ିବନି? ଆପଣଙ୍କ ଉପରେ ଗୋଟେ ସେମିତି କିଛି ଗୋଟେ ଆକସ୍ମାକ ଉପରେ ଗୋଟେ ଚଡ଼କ ପଡ଼ିଲା ଭଳିଆ ସେମିତି କିଛି ପଡ଼ିବ ବୋଲି ବି ସନ୍ଦେହ ହେଉଛି କି?
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମୁଁ ମନେକର 25 ତାରିଖ ପୂର୍ବରୁ କାଲି ମୋତେ ଗୁଳି କରିକି ମାରିଦେବେ, କ'ଣ ଅସୁବିଧା ହେଇଯିବ? କାଲି ମୋ ନାଁରେ ଗୋଟେ ମିଛ କେସ୍ କରିକି ଜେଲରେ ପୁରେଇ ଦେବେ, କ'ଣ ଫାଶୀ ପାଗଳା ହେଇଯିବ, ଫାଶୀ ହେଇଯିବ? କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଅର୍ଥାତ୍ ମୁଁ ଯାହା ବି କରୁଛି ଭଗବାନ ନିଜେ କରୁଛନ୍ତି। ଆଜି ଯେଉଁ ନିର୍ବାଚନରେ ଠିଆ ହେଇକି ମୁଁ ଲଢ଼େଇ କରୁଛି, ଏଇଟା ହେଉଛି ଭଗବାନଙ୍କର, ଈଶ୍ୱରଙ୍କ ଦତ୍ତ। କାଲି ସକାଳେ ମୋ ନାଁରେ ଗୋଟେ ଫଲ୍ସ କେସ୍ କରାଇବେ, ମୁଁ କ'ଣ ଫଲ୍ସ କେସ୍ କରିନି? ମୁଁ ଜେଲ୍ ଦେଖିନି? ଦେଖିଛି। ଯାହା ଯେତେବେଳେ ହେବ ତାକୁ ଆପଣ ସାଦରରେ ଗ୍ରହଣ କରିବେ, କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର, ଯାହା ହେବ ହେବ।
ସେଇଥିପାଇଁ ସେଇ ଭୟରୁ ବଞ୍ଚିବା ପାଇଁ ଲୋକେ ଦଳକୁ ବାଛନ୍ତି, କିନ୍ତୁ ଆପଣ ଦଳକୁ ବି ବାଛିଲେନି।
ନା, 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 ମୋ କଥା ବୁଝିପାରିଲେନି। ମୁଁ ବା ପ୍ରଥମରୁ କହୁଛି ମୁଁ ଜଣେ ନିର୍ଦ୍ଦଳୀୟ ଲୋକ ବୋଲି। ଆପଣ କହୁନାହାନ୍ତି ମୁଁ କେଉଁ ଦଳକୁ ଟିକେଟ୍ ମାଗିଛି କି, କେଉଁ ଦଳର ପୋଷ୍ଟର ବ୍ୟାନର ଥରେ ଦିନେ ଧରିଛି କି? ଆପଣ ଦେଖନ୍ତୁ ମୋତେ।
ଆପଣ ଦେଖାନ୍ତୁ ମୁଁ କାହାକୁ ଦଳକୁ ମାଗିଛି ପରା ଟିକେଟ୍। ମୋର କେବଳ ଗୋଟିଏ ମୁଦ୍ଦା ହେଉଛି ପୁରୁଷ କମିଶନ ମୁଦ୍ଦା। ତାକୁ ମୋ ଲୋକ ଜାଣିଛନ୍ତି। ମୁଁ ଦୀର୍ଘ ବର୍ଷ ଧରି ୟା ପାଇଁ ଫାଇଟ୍ କରୁଛି। ଯେହେତୁ ଏଇଟା ହେଲାନି, ମୁଁ ନିର୍ବାଚନ ଲଢ଼ିବା ପାଇଁ ବାହାରି ପଡ଼ିଲି। ଏଇଟା ହେଲେ ବିଧାନସଭା ଭିତରେ ମୁଁ ନିଶ୍ଚିତ ଭାବରେ ପୁରୁଷ ନିର୍ଯାତନା କଥା ଉଠେଇବି। ତେଣୁ ମୋର କାହାକୁ ମୋର ମୁଁ କୌଣସି ଦଳ ବିରୁଦ୍ଧରେ ଯାଇନି କି ଦଳ ସପୋର୍ଟରେ କାହାକୁ କିଛି କହିନି। ଦଳ ସାଙ୍ଗେ ମୋର କିଛି ଲେନଦେନ ନାହିଁ। ଫୁଟବଲ ପଡ଼ିଆ ପଡ଼ିଛି, ସମସ୍ତେ କଣ୍ଟେଷ୍ଟ ହେଉଛି, ସମସ୍ତେ ଖେଳୁଛନ୍ତି, ମୁଁ ବି ଠିଆ ହେଇଗଲି, ମୁଁ ବି ଟିକେ ଖେଳେ।
ଆଉ ସେଇ ଖେଳରେ ସାମିଲ ବି ହେଇଛନ୍ତି?
ହଁ, ଖେଳରେ ସାମିଲ ହେଇଛି। ବହୁତ ଲୋକଙ୍କର ଧାରଣା ଥିଲା, ଚିନ୍ତାଧାରା ଥିଲା ଯେ ଏଇ ନିର୍ବାଚନ ପୂର୍ବରୁ ଏ କିଛି ମାଲଟା ପକେଇ ଦେଇକି ୱିଡ୍ର କରିଦେବ। ଆରେ, ବ୍ୟୋମକେଶ ତ୍ରିପାଠୀଙ୍କର ମାଲ ଅଭାବ ହେଇଛି, ୱିଡ୍ର କରିବ ବା ହାଇକୋର୍ଟକୁ ଗଲେ ମୋର ପଇସା, ମୁଁ ତାକୁ ବନ୍ଦ କରିକି ନିର୍ବାଚନ ଲଢ଼ୁଛି। ପଇସା ମୋର ଯେତିକି କମେଇବାର ଥିଲା, ମୁଁ ତାଠୁ ଭଗବାନ ମୋତେ ଆହୁରି ବହୁତ ଅଧିକା ଦେଇ ଦେଇଛନ୍ତି, ବହୁ ଅଧିକା। ତେଣୁ ମୋର ଆଜ୍ଞା ପଇସା ଆଉ ଦରକାର ନାହିଁ। ଭୁବନେଶ୍ୱରରେ ଗୋଟେ ଘର କରିବାର ଅଛି, ମୁଁ ଘର କରିସାରିଲିଣି। ମଲା ପର୍ଯ୍ୟନ୍ତ ମୁଁ ହାଇକୋର୍ଟ ଗଲେ ମୋର ଲକ୍ଷେ ଟଙ୍କା ମାସରୁ କମ୍ ରୋଜଗାର ହେବ କି ମୋତେ କହିଲେ? ମୁଁ ଏମିତି ଥରୁଥିବି ହାଇକୋର୍ଟକୁ ଗଲା ମାନେ। ମୁଁ ଯଦି ହାଇକୋର୍ଟକୁ ଯାଉଛି, ଏମିତି ଖାଲି ଥରୁଥିବି ହାତ ମୋର, ବର୍ଷ ମାସକୁ ଲକ୍ଷେ ଟଙ୍କା ରୋଜଗାର କରିବି କ'ଣ ଭାତ? ମୋର ତ ନିଶା ମୋର ଖାଉନି ମୁଁ। ମୋର ଭଲ ପ୍ୟାଣ୍ଟ ସାର୍ଟ ନାହିଁ କି ମୁଁ ଯାଇକି କେଉଁ ରେଷ୍ଟୁରାଣ୍ଟରେ ଖାଉନି। ମୋର ଭୁବନେଶ୍ୱରରେ ଚାରିଟା କୋଠା କରିବାର ନାହିଁ କି ମଲା ବେଳକୁ ମାଡ଼ଗୋଳ ଲଗେଇବାର ନାହିଁ। ମୋର ଗୋଟିଏ ଘର, ବାସ୍ ସରିଲା, ବେଶ ଖୁସିରେ ଅଛି। ମୋର ପଇସା ଆଉ ବେଶୀ କମେଇବାର ନାହିଁ।
ଆଚ୍ଛା, ଏଇ ଯୋଉ ନିର୍ବାଚନ ଯଦି ହାରୁଛନ୍ତି, ଆ ପରେ କ'ଣ ପୁଣି ଥରେ ଲଢ଼ିବାକୁ ଇଚ୍ଛା କରିବେ?
ବଡ଼ ଅଦ୍ଭୁତ କଥା। ଅଭ୍ୟାସ ବଳେ ଶିଶୁ ଯଥା କହଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଅର୍ଥାତ୍ ଆପଣଙ୍କୁ ବାରମ୍ବାର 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 ଗୋଟେ କଣା ମାଠିଆରେ ମଧ୍ୟ ପାଣି ଯଦି ରେଗୁଲାର ଓଜଡ଼ା ହେଉଛି, କଣା ମାଠିଆ, କେଉଁ ମାଠିଆ? କଣା ମାଠିଆ। କଣା ମାଠିଆରେ ଯଦି ପାଣି ଓଜଡ଼ା ହେଉଛି, ରେଗୁଲାର ଯଦି ପାଣି ତା ଦେହରେ ପଡ଼ୁଛି, ଏମିତି ଗୋଟେ ଟାଇମ୍ ଆସିବ କଣା ମାଠିଆରେ ମଧ୍ୟ ଶିଉଳି ଲାଗି ପାଣି ରହିଯିବ। କଣା ମାଠିଆରେ ଯଦି ଶିଉଳି ଲାଗି ପାଣି ରହିପାରୁଛି, ଇଏ ସାଧାରଣ ଜନତା କ'ଣ ଏଡ଼େ ବୋକା? ସେ ଜାଣିଛନ୍ତି ପ୍ରକୃତରେ ସୁନା କେଉଁଟା ଆଉ ଚିକଚିକି ଦେଖାଯାଉଥିବା ଜିନିଷ କେଉଁଟା, ଲୋକ ଠିକ୍ ଜାଣିଛନ୍ତି। ଏଥର ଆମେ ନିର୍ବାଚନ ଜିତିବୁ ଆଉ ଜିତିକି ଦେଖେଇବୁ।
ଯଦି
ଉଠୁନି, ଯଦି ସୂର୍ଯ୍ୟଟା ଗଳି ପଡ଼ିବ, ସୂର୍ଯ୍ୟ ତ ଗଳିବନି, କାହିଁ ଯଦି କଥା? 100% ଆମେ ଜିତିକି ଦେଖେଇବୁ। ଆମେ ଲୋକମାନଙ୍କର ହୃଦୟରେ ଅଛୁ। କେଉଁଠି ନା କେଉଁଠି ଉତ୍ତର ନିର୍ବାଚନ ମଣ୍ଡଳୀ ଏଥର ଇତିହାସ ରଚୁଛି ଯେ ବିନା ପଇସାରେ ମଧ୍ୟ ଗୋଟେ ଲୋକ ନିର୍ବାଚନ ଜିତିପାରେ। ସମସ୍ତେ ତ ପଇସା ସାରା ଭାରତ ସାରା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିନା ପଇସାରେ ଯଦି ଗୋଟେ ଲୋକ ବହୁ ନୋମିନାଲ ଖର୍ଚ୍ଚରେ ନିର୍ବାଚନ ଜିତିବ, ଓଡ଼ିଶା ଇତିହାସ ନୁହେଁ, କେବଳ ଭାରତ ଇତିହାସରେ ଏହା ଏକ ପ୍ରମୁଖ ଖବର ହେବ ଯେ ନାଇଁ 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 ନାଇଁ, ପ୍ରକୃତରେ ଯଦି ଜ୍ଞାନୀ ଲୋକ କିଏ କେଉଁଠି ଅଛନ୍ତି, ସେ ହେଉଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀ, ଓଡ଼ିଶା, ଭୁବନେଶ୍ୱର।
ଆପଣ ତ ମାନୁନାହାନ୍ତି ଯେ ହାରିବେ ବୋଲି। ଯଦି ଆପଣ ଜିତି ବି ଯାଉଛନ୍ତି, ତାହେଲେ ବିଧାନସଭାକୁ ଯେତେବେଳେ ପ୍ରଥମେ ଯିବେ, କ'ଣ ଏମିତି ହୁଇସିଲ ମାରି ମାରି ଯିବେ?
ହୁଇସିଲ ମାରିବା କ'ଣ ଦରକାର ସେଠି? ଗୋଟେ ଡିସିପ୍ଲିନ୍ ସେଠି ନାହିଁ, ହୁଇସିଲ ମାରି ଯାଇ ସେଠି ନା କ'ଣ? ସେଠି ବିଧାନସଭା ଭିତରେ ପଶିଲେ ମୋର
ନେତାମାନେ ଘଣ୍ଟ ବାଡ଼େଇ ପାରୁଛନ୍ତି, ଝାଡୁ ମାରି ପାରୁଛନ୍ତି, ଡାଲି ମାରି ପାରୁଛନ୍ତି।
ଶୁଣନ୍ତୁ, ଏଗୁଡ଼ାର କିଛି ମିନିଂ ନାହିଁ। ମୁଦ୍ଦା ହେଉଛି ପୁରା ସମ୍ପୂର୍ଣ୍ଣ ଅଲଗା, ଘଣ୍ଟ ବାଡ଼େଇବା ହେଉଛି ଅଲଗା, ସମ୍ପୂର୍ଣ୍ଣ ଅଲଗା। ଗୋଟେ ମୁଦ୍ଦା ଆସିବା ଦରକାର, ପିପୁଲ ସମର୍ଥନ ରହିବା ଦରକାର। ବହୁତ ପ୍ରକାର ତରିକା ଅଛି। ଯଦି ବିଧାନସଭାରେ ଆପଣଙ୍କ କଥା କେହି ନ ଶୁଣିଲେ, ଆପଣ ବାହାରେ ହଙ୍ଗର ଷ୍ଟ୍ରାଇକ୍ କରିପାରିବେ, ହୋ ହାଲା ପାଟି ତୁଣ୍ଡ କରିବା।
ପ୍ରଥମେ ଯଦି ଆପଣ
ନାଇଁ ନାଇଁ ନାଇଁ, ମୁଁ ହୁଇସିଲ ମାରିକି ତା ଭିତରୁ କାହିଁକି ନେଇକି ଯିବି? ହୁଇସିଲ ଫୁଇସିଲ ନାହିଁ, ଆରାମସେ ଯିବି, ଯେମିତି ଭଦ୍ରଲୋକମାନେ ଯାଆନ୍ତି, ମୁଁ ଭଦ୍ରଲୋକ ଭଳିଆ ଯିବି, ଯାଇକି ପୁରୁଷ ନିର୍ଯାତନା କଥା ଉଠେଇବି ସେଠି।
ତାହେଲେ ହୁଇସିଲ ଚିହ୍ନ ମିଳିଗଲା, ଗାଡ଼ିର ପରମିସନ ବି ମିଳିଗଲା। ଆଉ ମାତ୍ର 10ଟି ଦିନ, ଭାବରେ 10 ଦିନରେ ସକାଳୁ ରାତି ଜି ଜାନ୍ ଦେଇକି ପ୍ରଚାର ହବ।
ହଁ, ପ୍ରଚାର ଚାଲିଲାଣି ନା ହବ, ଆଉ ଅଲଗା ପ୍ରକାର ଚାଲିଲାଣି। ଆଜି ସକାଳୁ ମୋର ପ୍ରଚାର ଚାଲିଲାଣି। 3ଟା ବେଳେ ଯେମିତି ମୋତେ ମିଳିଲା ପରମିସନ୍, ମୋତେ ସବ୍ କଲେକ୍ଟରଙ୍କ ଅଫିସରୁ ଆସିଲା, ହ୍ୱାଟ୍ସଆପ୍ରେ ମୋର ଆସିଗଲା ଯେ ମୋର ପରମିସନ୍ ହେଇଗଲା ବୋଲି। ବହୁ କଷ୍ଟରେ ଡେଟ୍ ପଡ଼ିଛି 13 ତାରିଖ ବୋଲି ଆସିଗଲା। ସାଙ୍ଗେ ସାଙ୍ଗେ ଯେଉଁ 5ଟା ଯାକ ଗାଡ଼ି ଥୁଆ ହେଇଥିଲା, ସବୁ ଜେନେରେଟର ଷ୍ଟାର୍ଟ ମାରିକି ବର୍ତ୍ତମାନ ସବୁ ଏରିଆରେ ବୁଲିବା ଆରମ୍ଭ କରିଦେଲେଣି। ହଁ, ବୁଲିବା ଆରମ୍ଭ କରିଦେଲେଣି।
ଆପଣଙ୍କର ଶୁଭେଚ୍ଛୁ ଯେଉଁମାନେ ଆପଣଙ୍କର ଭୋଟର ରହିବେ, ସେମାନଙ୍କ ପାଇଁ କ'ଣ ଟିକେ ପୁଣି କହିଦିଅନ୍ତୁ ହୁଇସିଲ ମାରିକି।
ମୁଁ ମୋର ଭୋଟରମାନଙ୍କୁ ଗୋଟିଏ ଜିନିଷ ଅନୁରୋଧ କରିବି, ଏଥର ନିର୍ବାଚନରେ ଆଟଲିଷ୍ଟ ସେମାନେ ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁମାନେ ସବୁ ଭୋଟ ଦେବେ ବୋଲି ମୋତେ ଚିନ୍ତନ କରିଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି ଆକ୍ଚୁଆଲି, ସେମାନେ ଜଣେ ଜଣେ ଲୋକ 10 10ଟି ଲୋକଙ୍କୁ କନଭିନ୍ସ କରିବାକୁ ଟ୍ରାଏ କରନ୍ତୁ, ତାହେଲେ ଆମେ ଜିତିଯିବା। ନହେଲେ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ନିର୍ବାଚନ ଯେଉଁ ପ୍ରକାର ଭାବରେ କଳ ବଳ କୌଶଳ ଆପ୍ଲାଏ କରାଯାଉଛି, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମନେକର ଗୋଟେ ଲୋକର ଭୋଟର ଲିଷ୍ଟ ଏଠି ନାହିଁ, ତାକୁ ସେଠୁ ଆଉ ଗୋଟେ କୁଆଡ଼ୁ ମାନେ ବସ୍ରେ ବୁହା ହେଇକି ଆସିକି ଏଠି ଗୋଟେ ଦେଖାହେଉଛି, ଶୋବାଜି କରାହେଉଛି, ଆମ ସାଙ୍ଗରେ ଏତେ ଲୋକ ଅଛନ୍ତି।
ଏଠି ଲୋକମାନଙ୍କ ମନରେ ଗୋଟେ ଭୂତ ଧାରଣା ଭର୍ତ୍ତି କରାଯାଉଛି, ସିଏ କେଉଁ ଜିତିବ, ଆମେ ତାକୁ ଭୋଟଟା ଦେଇଦେବା, କାହିଁ ନଷ୍ଟ କରିବା। ଏଇ ଚିନ୍ତାଧାରା ବର୍ତ୍ତମାନ ଭୋଟରମାନଙ୍କ ମୁଣ୍ଡରେ ପୁରାଯାଉଛି। ସେତକ ନ କରି ସେମାନେ ଦୃଢ଼ ମନସ୍ଥ କରନ୍ତୁ, ଏଇ ଲୋକଟାକୁ, ସେ ମୋତେ ଖାଲି ନୁହେଁ, ସେ ଯାହାକୁ ବି ବାଛୁଛନ୍ତି, ଏଇ ଲୋକଟାକୁ ଆମେ ଭୋଟଟା ଦେବୁ, ତାକୁ ହିଁ ଦିଅନ୍ତୁ। ଆଉ ଯଦି ମୋତେ ଚୁଜ୍ କରୁଛନ୍ତି, ମୁଁ ଅନୁରୋଧ କରିବି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ, ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ ଏନର୍ଜେଟିକ୍ ଡେଡିକେଟେଡ଼ ପିଲାମାନେ ଅଛନ୍ତି, ଯେଉଁମାନେ ମୋତେ ଭୋଟ ଦେବାକୁ ଚିନ୍ତନ କରୁଛନ୍ତି, ସେମାନେ ଜଣେ ଆଟଲିଷ୍ଟ 10 10ଟା ଲୋକଙ୍କୁ କନଭିନ୍ସ କରନ୍ତୁ, ଏଇଥର ଗୋଟେ ବିନା ପଇସାର ଲୋକଟେ, ଆମ ସାହିର ଗୋଟେ ପିଲାଟେ, ଆମ ମଧ୍ୟବିତ୍ତ ପରିବାରର ଗୋଟେ ପିଲାଟେ, ଆମ ଭଳି ଗୋଟେ ଡ୍ରାଇଭରଟିଏ, ସେ ଥରେ ବିଧାନସଭା ଭିତରେ ପଶୁ, ଓଡ଼ିଶାର ଭୁବନେଶ୍ୱର ଉତ୍ତର ଏକ ଇତିହାସ ସୃଷ୍ଟି କରୁ।
ଆଚ୍ଛା, ଗାଡ଼ି ପ୍ରଚାର ଗାଡ଼ି ବୁଲୁଛି, ପ୍ରଚାର ଗାଡ଼ି ପଛରେ ନ ଯାଇକି ନିଜ ଗାଡ଼ିରେ ପୁଣି କାହିଁ ମାଇକ୍ ଧରିକି ବୁଲୁଛି?
ପ୍ରଚାର ଗାଡ଼ିରେ କୁଆଡ଼େ ଯିବି? ସେ ତ ଗୋଟେ ଅଟୋରେ ପ୍ରଚାର ହେଉଛି, ଅଟୋରେ ପ୍ରଚାର ପଛରେ କୁଆଡ଼େ ମୁଁ ଯିବି? ମୁଁ କୁଆଡ଼େ ଯିବି? ତେଣୁ ମୋ ଗାଡ଼ିରେ ମୁଁ ମୋ ବୁଲେଟ୍ ଧରିକି ମୁଁ ଘର ଘର ବୁଲିବି। ସେ ତାଙ୍କର ସେ ରାସ୍ତାଘାଟ ଯୁଆଡ଼େ ଅଛି ସେ ତାର ସେ ବୁଲିଲା। ଲୋକ ଯେଉଁମାନେ ରାସ୍ତାଘାଟରେ ଯାଉଛନ୍ତି ସେ ଜାଣିଲେ ଯେ ବ୍ୟୋମକେଶ ତ୍ରିପାଠୀଙ୍କ ଚିହ୍ନ ହୁଇସିଲ୍ ଚିହ୍ନ।
ଯେ ଅଟୋରେ ତ ତେଲ ପଡୁଛି, ଅଟୋରେ ତ ପ୍ରଚାର ହେଉଛି, ଆପଣ ସେ ଅଟୋରେ ଯାଇକି ବି ଘରେ ଘରେ
ଅଟୋରେ ଚଢ଼ି ଉପରେ ବସିବି ନା କ'ଣ ଚୌକି ପକରେ ବାନ୍ଧିକି? ତେଣୁ ଅଟୋ ତା ବାଟରେ ଚାଲୁଛି, ମୁଁ ବର୍ତ୍ତମାନ ମୋଟରସାଇକେଲରେ ଗଲେ ତେଣୁ ଘର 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 ମୁଁ ବୁଲିଲି, 5ଟା ଲୋକଙ୍କୁ ଦେଖାହେଲି, ସେ ତାଙ୍କର ସେ ତା କାମ କଲା, ମୋ କାମ ମୁଁ କଲି। ତେଣୁ ମୋ ମୋଟରସାଇକେଲଟା ବଢ଼ିଆ, ମୋଟରସାଇକେଲରେ ବୁଲୁଛି।
ତ ଚିହ୍ନ ମିଳିଯାଇଛି, ଭାଇ ବେକରେ ଟଙ୍ଗେଇ ବି ଦେଇଛନ୍ତି ହୁଇସିଲ୍ ଚିହ୍ନ।
ହୁଇସିଲ୍ ଚିହ୍ନ।
ଶୁଣିଦେଲେ ତ ହୁଇସିଲ୍ ଚିହ୍ନ, ଆଉ ହୁଇସିଲ୍ ଚିହ୍ନକୁ ନେଇକି ବ୍ୟୋମକେଶ ତ୍ରିପାଠୀ ଏଥରକ ଉତ୍ତର ଭୁବନେଶ୍ୱରରେ ରଣାଙ୍ଗନକୁ ଓହ୍ଲେଇ ସାରିଛନ୍ତି ଆଉ ତାଙ୍କର ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି। ତେବେ ଦେଖାଯାଉ ଲୋକଙ୍କ ସମର୍ଥନ କେତେ ମିଳୁଛି ବ୍ୟୋମକେଶ ତ୍ରିପାଠୀଙ୍କୁ। ଆଉ ଏଥରକ ଏଇ ଯେଉଁ ନିର୍ବାଚନ ରହିବ 2024 ନିର୍ବାଚନ, ଭୁବନେଶ୍ୱର ଯେତେବେଳେ ସବୁଠୁ ବେଶୀ କଣ୍ଟେଷ୍ଟ ହେଉଛି, ତା ଭିତରେ ବ୍ୟୋମକେଶ ତ୍ରିପାଠୀ କେତେ ସିଟ୍ ପାଉଛନ୍ତି, କେତେ ଭୋଟ ହାତେଇ ପାରୁଛନ୍ତି, ସେଆକୁ ସମୟକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।